ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Math by Pramod sir. ତ ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଥିଲେ ତ୍ରିଭୁଜ, ତ୍ରିଭୁଜର କୋଣ, ତାର ବାହୁ, କେତେ ପ୍ରକାରର ତ୍ରିଭୁଜ, ବାହୁକୁ ନେଇ କେତେ ପ୍ରକାରର, କୋଣକୁ ନେଇ କେତେ ପ୍ରକାରର। ଆଜିର କ୍ଲାସ୍ରେ ପିଲାମାନେ, ଆମେ ଆଜି ଡିସ୍କସନ୍ କରିବା ଯେ ତ୍ରିଭୁଜର ମାଧ୍ୟମା, ତ୍ରିଭୁଜ କିପରି ଆମେ ତିଆରି କରିପାରିବା ବା ଅଙ୍କନ କରିପାରିବା। ଠିକ୍ ଅଛି? ତାହେଲେ ତ୍ରିଭୁଜର ଅଙ୍କନ, ତ୍ରିଭୁଜର ମାଧ୍ୟମା, ତ୍ରିଭୁଜର ଉଚ୍ଚତା ଆଉ ତ୍ରିଭୁଜର ସମଦ୍ୱିଖଣ୍ଡକ। ତ ଆଜିର କ୍ଲାସ୍ ବହୁତ ମଜାଦାର କ୍ଲାସ୍ ଅଛି। ଦୟାକରି ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ପିଲାମାନେ, ଆଜି ପ୍ରଥମେ ଆମେ କରିବା କ'ଣ ନା ତ୍ରିଭୁଜର ଅଙ୍କନ। ତ୍ରିଭୁଜଟାକୁ ଆମେ ଅଙ୍କନ କରିବା କେମିତି? ଆମେ ସିନା ଏମିତି ଡାଇରେକ୍ଟ ତିନିଟା ଗାର ପକାଇଦେଲେ କରିଦେଲେ, କିନ୍ତୁ ତାର ଦୈର୍ଘ୍ୟ ସମାନ ଅଛି ବୋଲି ଆମେ କେମିତି ଜାଣିବା? ମୁଁ ଯଦି କହିବି ଗୋଟେ ସମଦ୍ୱିବାହୁ ତ୍ରିଭୁଜ ତୁମେ ଅଙ୍କନ କର କି ସମବାହୁ ତ୍ରିଭୁଜ ଗୋଟେ ଅଙ୍କନ କର, ତା ତ ଦୁଇଟା ବାହୁ ସମାନ ହେବା ଦରକାର ନା। ତେଣୁ କ'ଣ ଆକୁ ସ୍କେଲ୍ ପକାଇ ଯେତିକି କରିବ, ଆକୁ ସେତିକି କରିବ, ତା ଭିତରେ ଡିଷ୍ଟାନ୍ସଟା କ'ଣ ସେମ୍ ରହିବ ବୋଲି କିଛି ଗ୍ୟାରେଣ୍ଟି ଅଛି କି ନାହିଁ? କିନ୍ତୁ ଆମେ କ'ଣ କରିବା ନା ମେଥଡ଼ରେ କରିବା। କେଉଁ ମେଥଡ଼ରେ ଆମେ ତ୍ରିଭୁଜ ଅଙ୍କନ କରିବା? ପ୍ରଥମ କଥା ହେଲା କ'ଣ ନା ମୁଁ ସମବାହୁ ତ୍ରିଭୁଜ କଥା କହୁଛି ଯେ ସମବାହୁ ତ୍ରିଭୁଜକୁ ଆମେ କିଭଳି ଅଙ୍କନ କରିବା। ପ୍ରଥମ ହେଲା ତ୍ରିଭୁଜର ଅଙ୍କନ। ପ୍ରଥମ ମୁଁ କ'ଣ ଦେଖାଉଛି ନା ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜକୁ ଆମେ କିଭଳି ଅଙ୍କନ କରିବା? ଦେଖ ପିଲାମାନେ, ପ୍ରଥମେ କ'ଣ କରିବ ନା ନିର୍ଦ୍ଦିଷ୍ଟ ଗୋଟିଏ ସେଣ୍ଟିମିଟରର ରେଖାଖଣ୍ଡଟି ନେଇଯିବ। ଓକେ, 5 ସେଣ୍ଟିମିଟର, 10 ସେଣ୍ଟିମିଟର, ଯାହା ହଉ। କମ୍ପାସକୁ କ'ଣ କରିବ ନା ଏକର ରଖି ଏକର ମୁଣ୍ଡକୁ ମାପିକି ଏଠି ଗୋଟେ ଚାପ ପକାଇବ, ପୁଣି ସି ବିନ୍ଦୁରୁ ରଖି ସେତିକି ମାପର ଏଠି ଗୋଟେ ଚାପ ପକାଇବ। ସେଇ ଚାପର ଯେଉଁଠି ଛେଦ କରିବ ସେ ଦୁଇଟା ଚାପକୁ, ସେ ଦୁଇଟା ଜାଗାକୁ ତୁମେ ଯୋଡ଼ିଦେବ। ତାହେଲେ ଏଠି ତୁମର ତିଆରି ହେଇଯିବ କ'ଣ ନା ସମବାହୁ। ଏଠି ତୁମର ପିଲାମାନେ କ'ଣ ତିଆରି ହେଇଗଲା? ସମବାହୁ। ମନେ ରହିଲା ନା ନାଇଁ ପିଲାମାନେ, କେମିତି ଅଙ୍କନ କରିବ? ଗୋଟେ ନିର୍ଦ୍ଦିଷ୍ଟ ନେଇଯିବ ରେଖାଖଣ୍ଡ, ରେଖାଖଣ୍ଡର ଏକର ମୁଣ୍ଡରେ କମ୍ପାସ ରଖି ମାପିଦେଲ ରେଖାଖଣ୍ଡର। କମ୍ପାସଟା କେମିତି ରଖନ୍ତି ଜାଣିଛ ନା ନାଇଁ? ଏମିତି ରଖିଲ, ଏକରେ କ୍ଲିକ୍ କଲ, ପୁଣି ସି ବିନ୍ଦୁରେ ରଖି ତା ସେଇ ଚାପ ଉପରେ କ୍ଲିକ୍ କଲ। ଯେଉଁ ପଏଣ୍ଟଟା ଆଇଲା ସେଇ ପଏଣ୍ଟରୁ ବି ଆଉ ସିକୁ କନେକ୍ସନ୍ ଦେଇଦେବ। ତୁମର ତିଆରି ହେଲା ସମବାହୁ ତ୍ରିଭୁଜ। ସମଦ୍ୱିବାହୁ ତ୍ରିଭୁଜ କ'ଣ ନା ଏକା ପ୍ରୋସିଜର, କିନ୍ତୁ ଟିକେ ଅଲଗା ରହିଲା। ଆକୁ ମାପିବ, ବି ସି କି ଗୋଟେ ନିର୍ଦ୍ଦିଷ୍ଟ ରେଖା ନେଇଗଲ, 5 ସେଣ୍ଟିମିଟର ହଉ, 6 ସେଣ୍ଟିମିଟର, ଯାହା ତୁମର ଏକ୍ସ ୱାଇ ଜେଡ୍ ନେଇଗଲ। ନେଇକି ଫୁଲ୍ ମାପିବ ନାହିଁ। ଏଥିରେ କ'ଣ କରୁଥିଲ ନା ଟୋଟାଲି ବିସିକି ମାପିକି ଚାପ କରୁଥିଲ। ଆର ନିର୍ଦ୍ଦିଷ୍ଟ ଚାପ କମେଇଦେବ। ମନେକର ଅଧାରୁ ଅଧିକ ଟିକେ ନେଇକି କ୍ଲିକ୍ କରିବ କେଉଁଠି? ଏକରେ ଗୋଟେ କ୍ଲିକ୍ କରିବ, ପୁଣି ସେଇ ଏକା ଚାପକୁ ନେଇକି ଏକରେ କ୍ଲିକ୍ କରିବ, ତାକୁ ଯୋଡ଼ିଦେବ। ଯାହାଫଳରେ କ'ଣ ନା ଏଇ ଦୁଇଟା ରେଖା ତୁମର ବାହୁ ସମାନ ହେଇଯିବ। ଏ ବାହୁଟା ଆଉ ସମାନ ହେବନି। ଏ ବାହୁଟା କେତେବେଳେ ସମାନ ହେଇଥାନ୍ତା? ଯଦି ଚାପରେ ତୁମେ ବିସି ବାହୁକୁ ସମାନ ନେଇଥାନ୍ତ। ଏଠି ମୁଁ କ'ଣ କଲି? ଚାପରେ ବିସି ବାହୁକୁ ସମାନ ନେଇକି ଦୁଇପଟେ କ'ଣ ବି ବିନ୍ଦୁରେ ରଖି ଚାପ କଲି, ସି ବିନ୍ଦୁରେ ରଖି ଚାପ ପ୍ରୟୋଗ କଲି। ତେଣୁ ଇଏ ତିନିଟା ବାହୁ ସମାନ ହେଲା। କିନ୍ତୁ ଏଠି ଯେଉଁ ଆମର ହାଫ୍ ଚାପଟା ଦୁଇଟା ବିନ୍ଦୁ ରଖି ଯେଉଁ କ୍ଲିକ୍ କଲା ପରେ ଏ ଯେଉଁ ଦୁଇଟା ବାହୁ ଫର୍ମେସନ୍ ହେଇଯିବ, ମନେକର ଏଠି ଏ ଲେଖିଦେଲି, ଏ ବି ସି, ଏ ବି ଆଉ ଏ ସି ଯେଉଁ ଦୁଇଟା ବାହୁ ଫର୍ମେସନ୍ ହେଇଯିବ, ସେ ଦୁଇଟା ବାହୁ ତୁମର ସମାନ ହେଇଯିବ। ଇଏ ହେଇଗଲା ତୁମର କ'ଣ ନା ସମଦ୍ୱିବାହୁ। ଓକେ, ସେମିତି ସୂକ୍ଷ୍ମକୋଣୀ ଅଙ୍କନ କରିବ, ସ୍ଥୂଳ କୋଣୀ ଅଙ୍କନ କରିବ, ଇଏ ବହୁତ ଇଜି। ସମକୋଣୀ ତ୍ରିଭୁଜ ମୁଁ ଅଙ୍କନ କରି ଦେଖେଇ ଦେଉଛି। କ'ଣ କରିବ? ଗୋଟେ ରେଖାଖଣ୍ଡ ନେଇଗଲ, ଏଇଠି ପ୍ରଟ୍ରାକ୍ଟର ରଖି 90 ଡିଗ୍ରୀ କ୍ଲିକ୍ କଲ, ଏଇଠି ବିନ୍ଦୁ ଦେଲ, ସିଧାରୁ ସିଧା ପୁରା ଯୋଡ଼ିଲ। ଏ କ'ଣ ତୁମର ଆସିଲା 90 ଡିଗ୍ରୀ। ବାକି ଏଠୁ ପୁଣି ଏ ପଏଣ୍ଟକୁ ଯୋଡ଼ିଦେଲ। ଇଏ ହେଇଗଲା ତୁମର କ'ଣ ସୂକ୍ଷ୍ମ କୋଣ। ସ୍ଥୂଳ କୋଣ ସେମିତି ରେଖାଖଣ୍ଡ ଅଙ୍କନ କଲ, ରେଖାଖଣ୍ଡ ତୁମର ଏଠି ଅଙ୍କନ କଲ, 90 ଡିଗ୍ରୀରୁ ଯେକୌଣସି ଗୋଟେ କୋଣ ନେଇକି 120 ଡିଗ୍ରୀ ମନେକର ମୁଁ ପଏଣ୍ଟ ନେଲି, ସେ ପଏଣ୍ଟ ନେଇକି 120 ଡିଗ୍ରୀ ହେଲା, 120 ଡିଗ୍ରୀ କୋଣ, ସେଇ ପଏଣ୍ଟରୁ ପୁଣି ଏ ପଏଣ୍ଟକୁ ଏ ବି ସି ହେଲା ତୁମର କ'ଣ ନା ସ୍ଥୂଳକୋଣୀ ତ୍ରିଭୁଜ। କ୍ଲିଅର? ତାହେଲେ ଇଏ ଥିଲା ତ୍ରିଭୁଜର ଅଙ୍କନ। କେମିତି ଆମେ ତ୍ରିଭୁଜକୁ ଅଙ୍କନ କରିବା? ଯଦି ସେ ପ୍ରଶ୍ନ ପଚାରିଛି ଯେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କର କି ବିଷମବାହୁ ତ୍ରିଭୁଜ ଅଙ୍କନ କର କି ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର କି ସୂକ୍ଷ୍ମକୋଣୀ ତ୍ରିଭୁଜ ଅଙ୍କନ କର, ତାହେଲେ ପିଲାମାନେ 100% ମୁଁ ସିଓର ଯେ ତୁମେ ଅଙ୍କନ କରିପାରିବ। ତାପରେ କ'ଣ ନା ତ୍ରିଭୁଜର ଉଚ୍ଚତା। ତ୍ରିଭୁଜର ଉଚ୍ଚତା କେତେବେଳେ ମପାଯାଏ ନା ଯେତେବେଳେ ଗୋଟେ ତ୍ରିଭୁଜ ଆମେ ଏଠି ମୁଁ କଲି, ଏଇଟା ଗୋଟେ ତ୍ରିଭୁଜ ନେଲି। ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ, ସବୁ ଯାକ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଇଏ ତୁମର ଯେତେବେଳେ ଆଗକୁ ଇଏ କରାଯିବ, କୋଶ୍ଚିନ୍ ଆନ୍ସର୍ ଯେତେବେଳେ କରାଯିବ, ସେତେବେଳେ ଏ ପଏଣ୍ଟଗୁଡ଼ା ସବୁ ମନେ ରଖିବା ଦରକାର, କାରଣ ସେଠି ସବୁ ଏଗୁଡ଼ା ଦରକାର। ତେଣୁ ଇଏ ହେଲା ଏ ବି ସି ତ୍ରିଭୁଜ। ଏ ବି ସି ତ୍ରିଭୁଜରେ ଏ କୋଣରୁ ବି ସି ପ୍ରତି ଅଙ୍କିତ ଲମ୍ବକୁ ତ୍ରିଭୁଜର କ'ଣ କୁହାଯାଏ? ହାଇଟ୍। ତାକୁ ଆମେ କ'ଣ କହୁ? ହାଇଟ୍ କହୁ। ଏଇଟାକୁ ମନେକର ଏଠି ଲେଖିଦେଲି, ମୁଁ କ'ଣ କଲି ନା ଏଠି ଲେଖିଦେଲି ଡି। ତାହେଲେ ଏ ଡି ହେଲା ତୁମର କ'ଣ? ଲମ୍ବ। କାହା ପ୍ରତି? ବି ସି ପ୍ରତି। ତେଣୁ ଏ ଡିଟିକୁ ମଧ୍ୟ କ'ଣ କହିବ? ଏ ଡି ହେଉଛି କ'ଣ? ହାଇଟ୍, HEIGHT। ତ୍ରିଭୁଜର ଉଚ୍ଚତା ହେଉଛି କିଏ ନା ଏ ଡି ଲମ୍ବ। କ୍ଲିଅର? ତାହେଲେ ଏ ଡି ଲମ୍ବ ହେଲା କ'ଣ ନା ତୁମ ତ୍ରିଭୁଜର ହାଇଟ୍। ଯଦି ତ୍ରିଭୁଜଟା ଏମିତି ଅଛି, ଯଦି ମନେକର ତ୍ରିଭୁଜଟା ଏମିତି ଅଛି, ତାହେଲେ ତାର ହାଇଟ୍ କ'ଣ? ଏଇ ପୁଣି ଏଠି ଅଙ୍କନ କଲ, ଏଇଟା ହେଲା ତାର କ'ଣ ହାଇଟ୍। କ୍ଲିଅର? ଇଏ ହେଲା ତ୍ରିଭୁଜର ଅଙ୍କନ, ଉଚ୍ଚତା ସରି। ତାପରେ କ'ଣ ନା ତ୍ରିଭୁଜର ମାଧ୍ୟମା। ତ୍ରିଭୁଜର ମାଧ୍ୟମା କ'ଣ? ଇଏ ହେଲା ତ୍ରିଭୁଜ। ତ୍ରିଭୁଜରେ ତିନୋଟି ମାଧ୍ୟମ ଆମେ କ'ଣ କରିବା? ଅଙ୍କନ କରିପାରିବା। ପ୍ରତି କୋଣରୁ ତାର ସମ୍ମୁଖୀନ ବାହୁକୁ, ପ୍ରତି କୋଣରୁ ତାର ସମ୍ମୁଖୀନ ବାହୁକୁ ଆମେ ଯାହା ଅଙ୍କନ କରିବା। ଏଠି ମୁଁ ଦେଲି E F G, okay. B F, B F A C ପ୍ରତି, ଏ ଜି ବି ସି ପ୍ରତି, ଆଉ କ'ଣ ସି ଇ ବି ଏ ପ୍ରତି କ'ଣ ମାଧ୍ୟମା। ଇଏ ହେଲା କ'ଣ ତ୍ରିଭୁଜର ତିନୋଟି ମାଧ୍ୟମ। ଏ ମାଧ୍ୟମା କ'ଣ କରିବ ନା ଦୁଇ ଭାଗରେ ବିଭକ୍ତ କରିଦେବ। କାହାକୁ ନା ଏ ବି ବାହୁକୁ ସି ମାଧ୍ୟମ ଦୁଇ ଭାଗରେ ବିଭକ୍ତ କରିଦେବ। ଏ ବି ଇ ଯେତିକି, ବି ଇ ଯେତିକି is equal to A E, sorry, parallel ହେଇଗଲା, equal to, okay, B E equal to A E। ବା ଆମେ ମଧ୍ୟ ତାକୁ କ'ଣ କହିପାରିବା? ଯଦି ସି ଏ ବି ପ୍ରତି ଅଙ୍କିତ ଲମ୍ବ ହେଇଛି, ତାହେଲେ ଇଏ ମଧ୍ୟ ଦୁଇଟା କ'ଣ କରିବ? ଦୁଇ ଭାଗରେ ବିଭକ୍ତ କରିବ। ସମଦ୍ୱିଖଣ୍ଡକ, ଯେଉଁଟା ଆମେ ନେକ୍ସଟ ଇଏରେ ପଢ଼ିବା, ଆଗକୁ ପଢ଼ିବା। ଇଏ ମଧ୍ୟ କ'ଣ ସମଦ୍ୱିଖଣ୍ଡକ। ସମଦ୍ୱିଖଣ୍ଡରେ ନୂଆ ଟର୍ମ କ'ଣ ନା କିଛି ନୂଆ ଟର୍ମ ନାହିଁ, କେବଳ ଏଠି ଆମର ମାଧ୍ୟମରେ ରେଖାଖଣ୍ଡ ବେଳେ ସମଦ୍ୱିଖଣ୍ଡରେ କ'ଣ ନା ରଶ୍ମି। ସମଦ୍ୱିଖଣ୍ଡରେ କ'ଣ ରଶ୍ମି। ଓକେ, ଇଏ ଆମର ଏଇଟା ଗୋଟାଏ ପଏଣ୍ଟ ହେବ। ଓକେ, ଇଏ ଆମର ଏଇ ଯେଉଁ କ'ଣ ନା ଗୋଟାଏ ପଏଣ୍ଟ। ଓକେ, କ୍ଲିଅର? ତାହେଲେ ଇଏ ହେଲା କ'ଣ ନା ଇଏ ହେଲା ଏ ବି ସି। କ୍ଲିଅର? ତାହେଲେ ଇଏ ହେଲା କ'ଣ ନା ରଶ୍ମି। କିଏ ନା ଆକୁ ନାଁ ଦେଇଦିଅ ଇ ଏଫ୍ ଜି। ଓକେ, ତାହେଲେ ସି ଇ ରଶ୍ମି ଏ ବି କୁ ସମଦ୍ୱିଖଣ୍ଡ କରୁଛି, ମାନେ ଉଭୟ ପାର୍ଶ୍ୱକୁ ସମଦ୍ୱିଖଣ୍ଡ, ଦୁଇ ଖଣ୍ଡରେ ସମାନ ଦୁଇ ଭାଗରେ ବିଭକ୍ତ କରିଦେଉଛି। କିଏ? ସି ଇ ରଶ୍ମି। ତ ଯେଉଁଠି ତ୍ରିଭୁଜରେ ପଚାରିଥିବ ଯେ ଏ ବି ବାହୁକୁ ସି ରଶ୍ମି କ'ଣ କରୁଛି, ସମଦ୍ୱିଖଣ୍ଡ କରୁଛି, ତାହେଲେ ତୁମେ କ୍ଲିଅର ହେଇଯିବା ଦରକାର ଯେ ଏ ଇ ସହିତ ଇ ବି ସମାନ। ତା ଏ ଇର ଭ୍ୟାଲୁ ଯେତିକି ସେଣ୍ଟିମିଟର, ସେ ଧର ମନେକର ଏ ଇ ଭ୍ୟାଲୁ ପଚାରିଛି ଏତିକି ସେଣ୍ଟିମିଟର ପଚାରିଛି ବି ଇ, ତାହେଲେ ଏ ଇ ଯେତିକି ବି ଇ ସେତିକି। କେଉଁ କେସ୍ରେ? ଯେତେବେଳେ ତାର ସମ୍ମୁଖୀନ କୋଣରୁ ଅଙ୍କିତ ରଶ୍ମି ତାକୁ ସମଦ୍ୱିଖଣ୍ଡକ କରିଥିବ। କ୍ଲିଅର? ତେଣୁ ଆଜିର ବିଷୟବସ୍ତୁ ଥିଲା ଇଣ୍ଟରେଷ୍ଟିଂ। ମୁଁ ଆଶା କରୁଛି ସମସ୍ତ କ୍ଲିଅର ଭାବରେ ବୁଝିପାରିଥିବ ଯେ କେମିତି ତ୍ରିଭୁଜ ଅଙ୍କନ ହେଲା, ତ୍ରିଭୁଜର ଉଚ୍ଚତା, ତ୍ରିଭୁଜର ମାଧ୍ୟମା ଆଉ ତ୍ରିଭୁଜର ସମଦ୍ୱିଖଣ୍ଡକ। ସମସ୍ତେ କ୍ଲିଅର? ନେକ୍ସଟ କ୍ଲାସ୍କୁ ଆମେ ଡିସ୍କସନ୍ କରିବା ପ୍ରଥମ ଏକ୍ସରସାଇଜ୍। ଏକ୍ସରସାଇଜ୍ ଭିତରେ ସବୁ ଯାକ ଏ ଯେତିକ ଜିନିଷ ମୁଁ ବୁଝେଇଲି, ସବୁ ଜିନିଷ ଗୁଡ଼ିକ ଅଛି। ତେଣୁ କେବଳ ଟିକେ ରିମାଇଣ୍ଡ କରିବ। ରିମାଇଣ୍ଡ କ'ଣ? ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଯଦି ତ୍ରିଭୁଜର ଦୁଇଟା କୋଣ ସମାନ ଅଛି, ଏ କୋଣ ସହିତ ଏ କୋଣ ସମାନ ଅଛି, ଇଏ ସବୁ ଉପପାଦ୍ୟ ଟାଇପ୍ର, ଆକୁ କ୍ଲିଅରଲି ଭିଜନରେ ମନେ ରଖିବାକୁ ପଡ଼ିବ। ଏ ଯେଉଁ ଟର୍ମ କହୁଛି, ସବୁବେଳେ ଫଣ୍ଡାମେଣ୍ଟାଲି ମନେ ରଖିବ। ଯଦି ଦୁଇଟା ତ୍ରିଭୁଜର ଦୁଇଟା କୋଣ ସମାନ ଅଛି, ତାହେଲେ ସେଇ ଦୁଇଟା କୋଣର ସମ୍ମୁଖୀନ ବାହୁ ପରସ୍ପର ସମାନ ହେବେ, 100% ହେବେ। ଯଦି ଏ ଦୁଇଟା ବି କୋଣ 60 ଡିଗ୍ରୀ ଅଛି ଆଉ ସି କୋଣ 60 ଡିଗ୍ରୀ ଅଛି, ଏ କୋଣ ଆମକୁ ମାଲୁମ ନାହିଁ, ତାହେଲେ 100% ଏ ବି ସି କୋଣ ସମ୍ମୁଖୀନ ବାହୁ ଏ ବି, ବି କୋଣର ସମ୍ମୁଖୀନ ବାହୁ ଏ ସି, ଇଏ 100% ସମାନ ହେବେ। ପରୀକ୍ଷା କରିକି ତୁମେ ନିଜେ ଦେଖିପାରିବ। ଗୋଟେ ଆଙ୍ଗେଲ ତିଆରି କରିଦେବ ତ୍ରିଭୁଜ, ତାର ଦୁଇଟା କୋଣ ସମାନ ଅଙ୍କନ କରିବ। ସମାନ ଅଙ୍କନ କରିକି ତାକୁ ତୁମେ ଦେଖିବ ଯେ ଦୁଇଟା କୋଣ ମୁଁ ସମାନ କରିସାରିଲା ପରେ ସେ ଯେଉଁ ଦୁଇଟା ବାହୁକୁ ମୁଁ ଅଙ୍କନ କରିଛି, ସେ ଦୁଇଟା ବାହୁ ସମାନ ହେଉଛନ୍ତି କି ନାହିଁ। ଯେଉଁ ପିଲାର ନ ହେଉଥିବ, କମେଣ୍ଟ କରି ମୋତେ ଜଣାଇବ ଯେ ସାର୍, ମୋର ହେଲାନି ବୋଲିକି। ଓକେ, ତାହେଲେ ଇଏ ଥିଲା ଗୋଟେ ଇମ୍ପୋର୍ଟାଣ୍ଟ ଟର୍ମ। ଯଦି ଦୁଇଟା କୋଣ ସମାନ ଅଛି, ତାହେଲେ ସମାନ ବାହୁ। ତାହେଲେ ଏଥିରୁ ଆଉ ଗୋଟେ କଥା ତମ ମୁଣ୍ଡକୁ ଆସୁନି? ଯଦି ଦୁଇଟା ବାହୁ ଗୋଟେ ତ୍ରିଭୁଜର ସମାନ ଥିବ, ଓଭିୟସଲି ସେଇ ବାହୁର ସମ୍ମୁଖୀନ କୋଣ ମଧ୍ୟ ସମାନ ହେଇଯିବ। ଏ ଦୁଇଟା କଥା ବୁଝିପାରୁଛ ନା ନାହିଁ? ଗୋଟେ କଥା କିନ୍ତୁ ଦୁଇ ପ୍ରକାର ପଚାରି ଦେଉଛି ନା ନାହିଁ? ଦେଖ, ମୁଁ କହିଲି ଏ ଦୁଇଟା କୋଣ ସମାନ ଅଛି, ତମେ କହିଲ ଠିକ୍ ଅଛି ସାର୍, ଏ ଦୁଇଟା ବାହୁ ସମାନ। ଯଦି ପ୍ରଶ୍ନ ପଡ଼ୁଛି ଏ ଦୁଇଟା ବାହୁ ସମାନ ଅଛି, ଠିକ୍ ଅଛି ସାର୍, ଏ ଦୁଇଟା କୋଣ ମଧ୍ୟ 100% ସମାନ ହେବ। ଭାଇସ୍ ଭର୍ସା, ଯଦି ଦୁଇଟା କୋଣ ସମାନ, ତା ସମ୍ମୁଖୀନ ବାହୁ ସମାନ ହେଉଛି, ତାହେଲେ ସମ୍ମୁଖୀନ ବାହୁ ସମାନ ଥିଲେ କୋଣ ଦୁଇଟା ଅଟୋମେଟିକ୍ ତ ସମାନ ହେବ ନା? କ୍ଲିଅର? ତାହେଲେ ତ୍ରିଭୁଜର ତିନି କୋଣର ସମଷ୍ଟି ମିଶିକି 180 ଡିଗ୍ରୀ। ଏ ଯେକୌଣସି ତ୍ରିଭୁଜ ହଉ, ସେ ସମଦ୍ୱିବାହୁ ହଉ, ସମବାହୁ ତ୍ରିଭୁଜ ହଉ, ସମକୋଣୀ ତ୍ରିଭୁଜ ହଉ, ଯେମିତିଆ ତ୍ରିଭୁଜ ଦଉ, ତାର ତିନି କୋଣର ସମଷ୍ଟି ମିଶିକି କେତେ ନା 180 ଡିଗ୍ରୀ। ଇଏ ସବୁ ହେଲା ତୁମର ଉପପାଦ୍ୟ କ୍ରାଇଟେରିଆ ଗୁଡ଼ାକ। ଆକୁ ସବୁ ଭଲ ଭାବରେ ମନେ ରଖିବ। ତେଣୁ ଆଜିର କ୍ଲାସ୍ରେ ମୁଁ ଆଶା କରୁଛି ସମସ୍ତେ କ୍ଲିଅରଲି ବୁଝିଯାଇଛ। ଯଦି କ୍ଲିଅରଲି ସମସ୍ତେ ବୁଝିଛ, ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଯାହାର ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ପ୍ଲିଜ୍ ଆମକୁ କମେଣ୍ଟ କରି ଜଣାଇବ। Thank you, thank you so much.